ଉଇସ_ଅନୁଷ୍ଠାନ_ତରଫରୁ_ମାସିକ_ଋତୁସ୍ରାବ_ଉପରେ_ସଚେତନତା_କାର୍ଯ୍ୟକ୍ରମ। ଉଇସ_ଅନୁଷ୍ଠାନ_ତରଫରୁ_ମାସିକ_ଋତୁସ୍ରାବର ସମୟରେ ସ୍ୱଚ୍ଛତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାରୀର ମାସିକ ଧର୍ମ ସମୟରେ ସ୍ୱଚ୍ଛତା ଉପରେ ବିଶେଷ ଆଲୋକପାତ କରାଯାଇଥିଲା। କିଶୋରୀମାନଙ୍କୁ ଏହି ସମୟରେ କିପରି ସତର୍କତା ଅବଲମ୍ବନ କରିବେ ଓ ନିଜକୁ କିପରି ସଫାସୁତୁରା ରଖିବେ, ସେମାନଙ୍କୁ ବୁଝାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 6, ଗଙ୍ଗାନଗର, ଭୁବନେଶ୍ୱର ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଥିଲା। ଏହି ସମୟରେ କିପରି ସତର୍କତା ଅବଲମ୍ବନ କରିବେ ଓ ନିଜକୁ କିପରି ସଫାସୁତୁରା ରଖିବେ, ଛାତ୍ରୀମାନଙ୍କୁ ବୁଝାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ବିଜୟଲକ୍ଷ୍ମୀ କର ଓ ନେକ୍ସ ପାୱାର ସହାୟତାର ହାତ ବଢ଼ାଇଥିଲେ। ଉଇସ_ଅନୁଷ୍ଠାନର ଅଧ୍ୟକ୍ଷା ଅନୁସୃତା ସିଂଦେଓ ଓ ଉପାଧ୍ୟକ୍ଷା ସୌଭାଗ୍ୟବତୀ ମହାପାତ୍ର, ସମ୍ପାଦିକା ରୋହିଣୀ ସିଂଦେଓ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶ୍ରୀମତୀ ଶୁଭ୍ରାନନ୍ଦା ସ୍ୱାଧୀନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାଇଥିଲେ। Bureau report, Kusum TV.